ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜି ଆପଣମାନେ ଦେଖିପାରୁଥିବେ, ଏଠି ଓପିଟିସିଏଲ୍ ୱେବସାଇଟ୍ରେ ଆମେ ଅଛୁ। କିଛି ନୂଆ ଇନଫର୍ମେସନ୍ ଆସିଛି, ଗୋଟେ ଅପଡ଼େଟ୍ ଆସିଛି ଓପିଟିସିଏଲ୍ରେ, କରିଏଣ୍ଡମ୍ ନୋଟିସ୍। ଓକେ, ତ କିଛି ପରିବର୍ତ୍ତନ ହେଇଛି। ଓକେ, ତ ଆମେ ଦେଖିବା। ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଆଣିବି ଆପଣ ପ୍ରଥମେ ପାଇପାରିବେ। ଓକେ, ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଗଲା ନୋଟିସ୍ଟା, ସିଭିଲ୍ MT, ଲୋ JMT civil, ଏଇସବୁ ଗ୍ରେଡ୍ 3I training. Okay, ତାର କିଛି କରିଏଣ୍ଡମ୍ ନୋଟିସ୍ ଆସିଛି। ଓକେ, ତ ଚାଲ ଦେଖିବା କ'ଣ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ନିଜେ ବି ଯାଇକି ସବୁବେଳେ ଓପିଟିସିଏଲ୍ର ୱେବସାଇଟ୍ ଚେକ୍ କରିପାରିବେ। ପୁଣି ଥରେ notice for the short, ଏଇ ଯେଉଁ ନୋଟିସ୍ଟା ଥିଲା, ଏବେ ଯାଉଛି, ଦେଖିପାରୁଥିବେ ଏଇଠି, ଏଇ ନୋଟିସ୍ ଉପରେ ସେଇଟା କରିଏଣ୍ଡମ୍ ନୋଟିସ୍ ଅଛି। ଓକେ, ପୁଣି ଆସିଯିବ ଏବେ। ତ ଆପଣମାନେ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରିପାରେସନ୍ ଠିକ୍ଠାକ୍ ଥିବ। ଆଉ ନେକ୍ସଟ ଯେଉଁ ଆସିବ, ଦେଖ, ଏଇଟା ଯେଉଁ ଆସୁଛି ନ୍ୟୁରେ, ଏଇ ଯେଉଁ corrigendum for advertisement sought for, ଏଇ ଜିନିଷଟା। ଓକେ, ତ ଏବେ ଡାଉନଲୋଡ଼ ହେଉଛି। ଓକେ, ନୋଟିସଟା ଡାଉନଲୋଡ଼ ହେଉଛି। ଏବେ ନୋଟିସଟା ଡାଉନଲୋଡ଼ ହେଇଗଲା। ଓକେ, ଦେଖ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ଲିମିଟେଡ଼, ଏଇଟା 6 ମାର୍ଚ୍ଚ 2026ରେ ଅପଡ଼େଟ୍ ହେଇଛି। ଓକେ, କ'ଣ ଅଛି ନା, in continuation of advertisement number MPP and R, ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଓକେ, ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପାଇଁ ଯେମିତିକି dated 4/4/2026 regarding requirement of various post in OPTCL, it is hereby informed that the number of posts indicated under SC and ST categories in the vacancy table were inadvertently interchanged due to typical error. Okay, ତ ଟିପିକାଲ ଏରର ପାଇଁ ତ ସବୁ SC ST ପୋଷ୍ଟ ଟିକେ ଚେଞ୍ଜ ହେଇଯିବ, ହେଇଯାଇଛି। According to the position shown under the SC category may be read as ST category and the position shown under the ST category may be read as SC as applicable. Okay, ତ ସେ କହିଲା ଟାଇପିଂ ଯେଉଁ ଏରର ଅଛି, ତ ଟାଇପିଂ ଏରର ପାଇଁ କିଛି ସେଇଟା ଚେଞ୍ଜ ହେଇଛି। ଏସ୍ସିଟାକୁ ଆପଣମାନେ ST ଭାବରେ ପଢ଼ିବେ ଆଉ SC ଏସ୍ଟିକୁ SC ଭାବରେ ପଢ଼ିବେ, ଏସ୍ସିକୁ ST ଭାବରେ ପଢ଼ିବେ, ଏସ୍ଟିକୁ SC ଭାବରେ ପଢ଼ିବେ। ତ ଟିପିକାଲ ଏରର ଏଠି ହେଇଯାଇଛି। ତ ଆମେ ଦେଖିବା କ'ଣ କେତେ ପୋଷ୍ଟ ଥିଲା ସବୁଥିରେ ଆଉ ତାପରେ କେତେ କ'ଣ ଏଠି ଚେଞ୍ଜ ହେଇପାରୁଛି। ତ ଦେଖିବା, ପୁଣି ଆମେ ଆଡ଼ଭର୍ଟାଇଜମେଣ୍ଟ PDF ଦେଖିବା। ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଲା MPP and R। ତ ଦେଖ, ଏଇଟା ଯେଉଁ ସ୍କ୍ରଲ୍ ହେଉଛି, ତା ପର ନୋଟିସଟା ଆସିବ। ଓକେ, ଓପିଟିସିଏଲ୍ ଟ୍ରାନ୍ସମିସନ୍ ନୁହେଁ, ଦେଖିବା। ତ ବାସ୍, ଆଗକୁ ଅଫିସିଆଲ ଯେଉଁ ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଦେଖ, ଏଇଟା ଆସିଲା ଯେଉଁ, ଏଇ ଯେଉଁ ଆସିଲା ଏଇଟା advertisement sought for the MT civil, ଏଇଟା ଦେଖିବା। ଓକେ, ତ ଡାଉନଲୋଡ଼ ହେଉଛି। ଏଇଟା ଯେଉଁ 4 ଫେବୃଆରୀ 2024ରେ ଯେଉଁଟାକି ଡେଟ୍ ବି ଦେଇଛି, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଆପଣମାନେ ଦେଖିପାରିବେ ଏଇଠି, ଏଇ ଜିନିଷଟା। ଓକେ, ତ ଆର ଯେଉଁ ଭେକେନ୍ସି ଥିଲା, ଦେଖ, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ଼ 3 ଏସବୁ ଆସିଥିଲା। ଏଇ ଯେଉଁ ପୋଷ୍ଟ ଥିଲା, ସେ କ'ଣ କହିଛନ୍ତି ଯେ ଏସ୍ସିଟାକୁ ଭେକେନ୍ସି ବେଶୀ ନଥିଲା, ବହୁତ କମ୍ ଥିଲା। ତ ST ଏଇଟା ହେଇଯିବ, ଏଇ ପୋଷ୍ଟ ଗୁଡ଼ା ST ସବୁ, SC ଏଇଗୁଡ଼ା। ତ ଟିକେ ଏଇଠି ଟିପିକାଲ ଏରର ହେଇଯାଇଛି, ମାନେ ଏମ୍ଟିରେ ତ ସେମ୍ ସେମ୍ ରହିଲା। ଓକେ, ମ୍ୟାନେଜମେଣ୍ଟ ଟ୍ରେନିଂ ଲୋରେ ଆପଣ ଏସ୍ଟିରେ ହିଁ ଗୋଟେ ପାଇବେ, ଏଇଟା ରହିବ ନାହିଁ। ସିଭିଲରେ ଏଇଠି ହିଁ ଗୋଟେ ମିଳିବ ଏସ୍ ହେଲା, ଏସ୍ଟିରେ ଗୋଟେ ମିଳିବ, ଏସ୍ସିର ନାହିଁ। ଅଫିସ୍ ଗ୍ରେଡ୍ ଆସିଷ୍ଟାନ୍ସରେ ନଅଟା ରହିବ ଏସ୍ଟିରେ, ଛଅଟା ରହିବ ଏସ୍ସିରେ, ଏମିତି କିଛି ତ ଅପଡ଼େଟ୍ ଅଛି। ତ ମୁଁ ଯେହେତୁ ଓଡ଼ିଶାରେ ଯେତେ ବି ଭେକେନ୍ସି ଆସୁଛି, ମୁଁ ସବୁର ଭେକେନ୍ସି ଆଉ ଅପଡ଼େଟ୍, ଅଲ୍ ଅପଡ଼େଟ୍ ନେଇ ଆସୁଛି। ତ ଆଜି ବି ଭିଡ଼ିଓ ଏମିତି ମୁଁ ନେଇ ଆସିଲି। ଆଶା କରୁଛି ଭିଡ଼ିଓଟା ଇନଫର୍ମେସନ୍ ରହିବ। ତ ବାସ୍, ଆମେ ଦେଖିବା ଏବେ ଜେମିନି ଥ୍ରୋରେ ସେ ଯେଉଁ ଦେଇଛି ତାର ନୋଟିସଟା ଆକ୍ଚୁଆଲି କ'ଣ ଅଛି।